ଏହି 15 ପ୍ଲେୟାର ଜିତାଇବେ ଟିମ୍ ଇଣ୍ଡିଆକୁ ଚାମ୍ପିଅନସ ଟ୍ରଫି 2025। ଟିମ୍ ଇଣ୍ଡିଆ ଇଂଲଣ୍ଡ ଆଉ ଚାମ୍ପିଅନସ ଟ୍ରଫି ପାଇଁ ଆନାଉନ୍ସ କଲା ନିଜର 15 ଜଣିଆ ସ୍କ୍ୱାଡ। ଆସନ୍ତୁ ଜାଣିନେବା ଟିମ୍ ଇଣ୍ଡିଆର କ'ଣ ରହୁଛି 15 ଜଣିଆ ସ୍କ୍ୱାଡ। ଜସପ୍ରୀତ ବୁମରା, ମହମ୍ମଦ ସାମି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଆଗାମୀ 2025 ଚାମ୍ପିଅନସ ଟ୍ରଫି ପାଇଁ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ଏହି ତିନି ଜଣ ଖେଳାଳି ଶେଷଥର ପାଇଁ 2023 ବିଶ୍ୱକପ୍ରେ ଓଡିଆଇ ଫର୍ମାଟରେ ହେଇଥିଲା, ସେଥିରେ ବି ସେ ଖେଳିଥିଲେ। ଆଜି ଅପରାହ୍ନରେ ଘୋଷଣା କରାଯାଇଥିବା 15 ଜଣିଆ ଦଳରେ ରୋହିତ ଶର୍ମା କ୍ୟାପ୍ଟେନ୍ସି ନେବେ ଏବଂ ଶୁଭମନ ଗିଲ୍ ତାଙ୍କ ଭାଇସ୍ କ୍ୟାପ୍ଟେନ୍ ଭାବରେ କାର୍ଯ୍ୟ କରିବେ। ଏହି ଚାମ୍ପିଅନସ ଟ୍ରଫି ଟୁର୍ଣ୍ଣାମେଣ୍ଟ ପାଇଁ ବୁମରା ଫାଷ୍ଟ ବୋଲିଂ ଆଟାକର ନେତୃତ୍ୱ ନେବେ, ଯେଉଁଥିରେ ପ୍ରତ୍ୟାବର୍ତ୍ତନକାରୀ ସାମି ମଧ୍ୟ ସାମିଲ ଅଛନ୍ତି, ଯିଏ 2023 ଓଡିଆଇ ବିଶ୍ୱକପ୍ରେ ପ୍ରମୁଖ ୱିକେଟ୍ ଟେକିଂ ଥିଲେ। ଅର୍ଶଦୀପ ସିଂ ପେସ୍ ବୋଲିଂରେ ସୋର୍ସ ସମ୍ପୂର୍ଣ୍ଣ କରନ୍ତି ଏବଂ ଆଟାକକୁ ବାମହାତୀ ଆଙ୍ଗଲ ପ୍ରଦାନ କରନ୍ତି। ପାଣ୍ଡ୍ୟାଙ୍କ ପ୍ରତ୍ୟାବର୍ତ୍ତନ ପରେ ଭାରତ ଅଲରାଉଣ୍ଡର ବିଭାଗରେ ଯଥେଷ୍ଟ ସମ୍ପନ୍ନ ରହିବ, ଯିଏ ସେହି ଅଭିଯାନକୁ ଗୋଡ଼ର ଆଘାତ ପାଇଁ ବିଶ୍ୱକପ୍ର ସେକେଣ୍ଡ ହାଫ୍ରୁ ବଞ୍ଚିତ ହୋଇଥିଲେ। ରବୀନ୍ଦ୍ର ଜାଡେଜା ହେଉଛନ୍ତି ଆଉ ଏକ ଜଣେ ଖେଳାଳି, ଯିଏ ଶେଷଥର ପାଇଁ 14 ମାସ ପୂର୍ବେ ଓଡିଆଇ ମ୍ୟାଚ୍ ଖେଳିଥିଲେ, କିନ୍ତୁ ତାଙ୍କର ବାମହାତୀ ଦକ୍ଷତା ସହିତ ବହୁମୁଖୀ ପ୍ରଦର୍ଶନ କରନ୍ତି। ଶ୍ରୀଲଙ୍କାରେ ଭାରତର ସାମ୍ପ୍ରତିକ ଓଡିଆଇ ମ୍ୟାଚ୍ ପାଇଁ ମନୋନୀତ ହୋଇଥିବା ଅକ୍ଷର ପଟେଲ ହେଉଛନ୍ତି ଦଳର ସନ୍ତୁଳନ ବୃଦ୍ଧି କରିବାର ସକ୍ଷମ ଆଉ ଜଣେ ଖେଳାଳି। ୱାଶିଂଟନ ସୁନ୍ଦର ମଧ୍ୟ ଦଳର ସ୍ଥାନ ପାଇଛନ୍ତି, ଯେଉଁଥିରେ ଦ୍ରୁତ ବୋଲର ମହମ୍ମଦ ସିରାଜ ସ୍ଥାନ ପାଇନାହାନ୍ତି। କୁଲଦୀପ ଯାଦବ ଦଳକୁ ଫେରିବା ପରେ ଭାରତର ସ୍ପିନ୍ ଆଟାକକୁ ମଧ୍ୟ ଏକ ବଡ଼ ଉତ୍ସାହ ମିଳିଛି। ଇଂଲଣ୍ଡ ଓଡିଆଇ ସିରିଜ ଆଉ ଚାମ୍ପିଅନସ ଟ୍ରଫି ପାଇଁ ଟିମ୍ ଇଣ୍ଡିଆର ଫୁଲ୍ ସ୍କ୍ୱାଡ୍ କଥା କହିଲେ, ସ୍କ୍ୱାଡ୍ରେ ଅଛନ୍ତି ରୋହିତ ଶର୍ମା captain, Shubman Gill vice captain, Virat Kohli, Shreyas Iyer, KL Rahul wicket keeper, Rishabh Pant wicket keeper, Hardik Pandya, Ravindra Jadeja, Axar Patel, Kuldeep Yadav, Washington Sundar, Jasprit Bumrah, Mohammed Shami, Arshdeep Singh, Yashasvi Jaiswal. ଏହା ସହିତ ହର୍ଷିତ ରାଣା ଇଂଲଣ୍ଡ ଏଗନେଷ୍ଟ ଓଡିଆଇ ସିରିଜରେ ଅଂଶଗ୍ରହଣ କରିବେ। ଦେଖିବାର କଥା, ଇଂଲଣ୍ଡ ଏଗନେଷ୍ଟ ଓଡିଆଇ ସିରିଜରେ ଟିମ୍ ଇଣ୍ଡିଆର ପରଫର୍ମାନ୍ସ କେମିତି ରହୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।